ବନ୍ଧୁମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ଭଲ ଟିପ୍ସ ଦେବି। ଦେଖନ୍ତୁ ବନ୍ଧୁମାନେ, ଯଦି ଆପଣମାନେ ତ ଦେଖନ୍ତୁ, ଆମର ଗାଁ ଗହଳିରେ ଥିଲା, ପ୍ରଥମେ ଗୋବର ପାଣି ପକାଇକିରି ଘରକୁ ତାପରେ ଖରକୁଥିଲେ। ଗୋବରକୁ ଆମେ ମହାଲକ୍ଷ୍ମୀ ସହିତ, ମହାଲକ୍ଷ୍ମୀଙ୍କ ସହିତ ତୁଳନା କରିଥାଉ। ଯଦି ଏବେ ତ ସବୁ କୋଠା ଘର ହେଇଗଲାଣି, ଆଉ ଗୋବର ପାଣି କେହି ପକାଉନାହାନ୍ତି, ଆଉ ସମସ୍ତେ ପ୍ରାୟ ଗୋବରରେ ଲିପୁନାହାନ୍ତି। ଯଦି ଆଉ ଗୋବରରେ କେଉଁଠି ସବୁ ତ ମାର୍ବଲ ହେଇଗଲା, ଟାଇଲ୍ ହେଇଗଲା ଘର, ଆଉ କିଏ ଗୋବରରେ ଲିପିବେ? ଯଦି ଗୋବରରେ ନ ଲିପି ପାରୁଛନ୍ତି, ଆପଣ ଧନପ୍ରାପ୍ତି ପାଇଁ ପ୍ରତିଦିନ ଆପଣ ଗୋବର ଦୁଇଟା ଗୁଳା କରିକି ଆଣିକି ଦୁଆର ମୁହଁରେ, ମୁଖ୍ୟ ଦ୍ୱାରରେ, ଦୁଆର ମୁହଁରେ ଦୁଇ କରେ ଥୋଇକିରି ତା ଦେହରେ ଫୁଲ ଦେଇ, ତା ଦେହରେ ଦୀପ ଦେଇକି ଦିଅନ୍ତି, ତାହେଲେ ଆପଣ ଫରକ ଜାଣିପାରିବେ କିପରି ଆପଣଙ୍କର ଲକ୍ଷ୍ମୀ ମା ଆପଣ ସ୍ଥିର ବାସ କରୁଛନ୍ତି ଏବଂ ଲକ୍ଷ୍ମୀ ଧନ ପ୍ରାପ୍ତି ହେଉଛି, ଲକ୍ଷ୍ମୀ ପ୍ରାପ୍ତି ହେଉଛି। ଯଦି ମୋ ଏ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।